Hello friends, welcome to Odia Biker. This is my own
Arpit Barjana and this is my own ଆଉ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ମଟନ ରୋଗାନ ଜୁସ୍ ଖାଇବା ପାଇଁ।
Ananya.
ମୋର ହଉଛି ଶ୍ରାବଣ ମାସ, ବଟ୍ ଗୁଗୁଲ ମାମାଙ୍କର ଶ୍ରାବଣ ମାସ କିଛି ନାହିଁ। ମୁଁ ସାଧା ଖାଇବି, ସିଏ ନନଭେଜ ଖାଇବେ, ମଟନ ଖାଇବେ। ଆଉ ଭାଇମାନେ, ଗୋଟେ ମେଜର କନସର୍ନ, ଏବେ ବର୍ଷା ପାଇଁ ଭୁବନେଶ୍ୱର କଟକରେ ପୁରା ହାଇ ଆଲର୍ଟ। ଭାଇ, ଆଗରୁ ଏମିତିଆ ବର୍ଷା ହେଇନଥିଲା। ଏଥର ଖରା ଦିନରେ ବି ଯୋଉ ମାତ୍ରାରେ ବର୍ଷା ହେଇଛି ଭାଇ, ସେଥିରେ ବନ୍ୟା ଆସିଯାଇଥିଲା। ଆଉ ଏବେ ସହଜେ ବର୍ଷା ଦିନ ଚାଲିଛି ଭାଇ, ଲୋକମାନେ କେତେ ହଇରାଣ ହଉଛନ୍ତି। ଏସବୁ ଦେଖିଲା ବେଳକୁ ମତେ ନିଜକୁ କଷ୍ଟ ଲାଗୁଛି। ଆଉ ଆହୁରି ଗୋଟେ ଜିନିଷ ପାଇଁ ବେଶୀ କଷ୍ଟ ଲାଗୁଛି। ଜଣେ ଭାଇ କହିଥିଲେ ଲାଷ୍ଟ ବ୍ଲଗରେ, ଭାଇ କୋଉ କୋଉ ଭାଇ ମାନେ ମୋଟୋ ବ୍ଲଗ ପାଇଁ ୱେଟ୍ କରିଛ? ଭାଇ, ମୁଁ ବି ନିଜେ ୱେଟ୍ କରିଛି ଭାଇ, ମୋଟୋ ବ୍ଲଗ କେବେ କରିବି। ବର୍ଷା ହଉଛି ବୋଲି ତମ ଭାଉଜର ମୋର ମୋଟୋ ବ୍ଲଗ କରିପାରୁନୁ। ଏଥର ମୋଟୋ ବ୍ଲଗ କଲାବେଳେ ବି ତମ ଭାଉଜ ଆସିବେ, ଟିକେ ଦେଖେଇ ଦିଅ ଆଗକୁ ବର୍ଷା କୋଉ ରେଟରେ ହଉଛି। ଯୋଉମାନେ ବାଇକରେ ଯାଉଛନ୍ତି, ଯୋଉମାନେ ମାନେ ଚାଲିକି ଯିବା ଆସିବା କରୁଛନ୍ତି, ସାଇକେଲରେ ଯାଉଛନ୍ତି, ଅଟୋ ଚଲାଉଛନ୍ତି, ସେମାନଙ୍କ ପାଇଁ ଭାଇ ବହୁତ କଷ୍ଟଦାୟକ ସିନ୍ ଏଇଟା।
ବହୁତ ଲୋକଙ୍କ ଘରେ ପାଣି ପଶି ଯାଇଛି ଜାଣିଛ?
ହଁ, ଆଜି ମୁଁ ଦେଖୁଥିଲି ନ୍ୟୁଜରେ, ଆମର ବହୁତ ଲୋକଙ୍କର ଘରେ ପାଣି ପଶି ଯାଇଛି। ଭାଇ, ବି ଆୱେର, ଯଦି ବର୍ଷାରୁ ବଞ୍ଚିବା ପାଇଁ କିଛି ବି ସଲ୍ୟୁସନ ତମକୁ ମିଳୁଛି, ୟୁଜ କର। ଶୀତ ଦିନେ ତମକୁ ଶୀତ ଲାଗିବ, ଖରା ଦିନେ ତମକୁ ଗରମ ଲାଗିବ, ବର୍ଷା ଦିନେ ତମେ ଓଦା ହବ, ବହୁତ ସାରା ସ୍କିନ୍ ପ୍ରୋବ୍ଲେମ୍ସ ବି ବାହାରିବ। So be aware of that. ଏବେ ଆମେ ଯାଉଛୁ ଗୋଟେ ବଢିଆ ରେଷ୍ଟୁରାଣ୍ଟ, ଯୋଉଟା କି one of my favourite restaurant. ନା ଜମା କହିବିନି, because କେହି ମତେ ପେ କରିନାହାନ୍ତି ଏଇ ରେଷ୍ଟୁରାଣ୍ଟ ପାଇଁ ଭିଡିଓ ବନେଇବାକୁ।
ଆଉ ହଁ, ମୁଁ ଗୋଟେ କଥା ଆଡ୍ କରିବି। ଆକ୍ଚୁଆଲି ତମେ ଜାଣିଛ ଶ୍ରାବଣ ମାସ କଣ ପାଇଁ ବର୍ଷା ଦିନେ ହିଁ ହୁଏ?
କଣ ପାଇଁ?
କାହିଁକି ନା ବର୍ଷା ଦିନେ ହିଁ ସବୁତକ ଜର୍ମସ, ବ୍ୟାକ୍ଟେରିଆ ସବୁ ଆକ୍ଟିଭ ବେଶୀ ଥାନ୍ତି, ତ ସେମାନେ ବହୁତ ଅଧିକା ମାନେ ବଢିଯାଆନ୍ତି।
କାଉରିଆ ଚାଲନ୍ତି।
ତ ଆମେ ଏଇ ଟାଇମକୁ ଯଦି ନନଭେଜ ଖାଇବା ତ ବେଶୀ ହବ। ମାନେ ନନଭେଜଟା କଣ, ଆମେ ଗୋଟେ ଜନ୍ତୁକୁ ମାରିକି ଖାଉଛେ ନା, ମାରିଲା ପରେ କେତେ ଜର୍ମସ ତା ଉପରେ ସାଙ୍ଗେ ସାଙ୍ଗେ ହଉଥିବେ, ତ ସେଇଟା ବହୁତ ଅଧିକା ବଢି ଯାଇଥାନ୍ତି। ସେଥିପାଇଁକା ଶ୍ରାବଣ ମାସ କରିବା ଦରକାର। ବଟ୍ ଫିର୍ ବି ମୁଁ ମଟନ ଖାଇବି।
ଆଉ ଏଇଟା କମେଣ୍ଟ ସେକ୍ସନରେ କେହି କହିବନି କାହିଁ ତମେ ତ ତାହେଲେ ମଟନ ଖାଉଛ ଯଦି ଆମକୁ ଉପଦେଶ ଦଉଛ।
ଲୋଭ, ମଣିଷ ମାନେ ତ ଲୋଭ ନା।
ମଣିଷ ମାନେ ହିଁ ଲୋଭ। କଳି ଯୁଗରେ ଯିଏ ଜନ୍ମ ନେଇ ସେ ଲୋଭର ଅଧିକାରୀ ଆଗ। ବର୍ଷାରେ ବି ଦେଖ ଟ୍ରାଫିକ ଜାମ୍, ମାନେ ପଟିଆ ଛକରେ ଭାଇ ଏତେ ଲମ୍ବା ଟ୍ରାଫିକ ଜାମ୍ ହେଇନଥିଲା। ଭାଇ ଦେଖ, ପଟିଆ ଛକରେ ଭାଇ ଏତେ ଲମ୍ବା ଟ୍ରାଫିକ ଜାମ୍ କେବେ ହେଇନି, ଏବେ ଯୋଉ ରେଟ୍ରେ ଟ୍ରାଫିକ ଜାମ୍ ହଉଛି।
ତମ ପଟିଆରେ କିଛି ହୁଏନି ନା, ତମ ପଟିଆରେ ରୋଡରେ ପାଣି ନଥାଏ, ତମ ରୋଡରେ ମୁହଁ ଦେଖାଯାଏ, ତମର ଟ୍ରାଫିକ ଜାମ୍ ହୁଏନି, ତମ ଏତେ ବଢିଆ ପଟିଆ ତମର ନା।
ୟେସ୍।
ବହୁତ ଗର୍ବ ତମର ପଟିଆକୁ ନେଇକି ତ।
ଆଉ
କଣ ପଟିଆର ମୁଁ ଲୋକାଲ ଟୋକା।
କଥା ଦଉଛି, ଦେବିନି ଧୋକା।
ଜିମ୍ ବାଲା ଫିଗର କାଇଁ?
ହେ, ଅଛି ଟିକେ ଟିକେ, ଏବେ ଥର ଜିମ୍ ଯିବି।
ଷ୍ଟିଲ୍ ବଡି ନା?
Steel body.
ଆଉ ଗୋଟେ ଜିନିଷ, ଯୋଉ ବର୍ଷା ଏତେ ହଉଛି, ଲୋକଙ୍କ ଘରେ ପାଣି ଫାଣି ପଶି ଯାଇଛି, ତ ଆସିବାର ଚାନ୍ସେସ୍ ବହୁତ ଅଧିକ, ତ ସମସ୍ତେ
ମାନେ ୟା ମାନେ ହଉଛି ସ୍ନେକ୍ସ, ସାପ, ଶିବଙ୍କ ବେକରେ ଯୋଉମାନେ ରୁହନ୍ତି।
ତ ସେଥିପାଇଁ ବ୍ଲାକ୍ ଫିନାଇଲ ସମସ୍ତେ ପ୍ଲିଜ ଟିକେ ଘରେ ରଖିବା ଦରକାର ନା।
କାଚ ବାଲା ବ୍ଲାକ୍ ଫିନାଇଲ।
ହଁ, ରଖିକି ନା ଟିକେ ଟିକେ ପକେଇଦେବେ।
ଘରର ସବୁ କଣରେ, ଏଣ୍ଟ୍ରାନ୍ସରେ, ଝରକା, ମାନେ ଯୋଉଠି ସବୁ ଝରକା ଅଛି, ଝରକା ତଳେ ସେଇ ଜାଗାରେ ସବୁ ବ୍ଲାକ୍ ଫିନାଇଲ ପକାନ୍ତୁ, ସୋ that ସେମାନେ ଟିକେ ଆସିବେନି। ଏବେ ଯାହା ଦେଖୁଛନ୍ତି, ଆମେ ଆସି ଗୋଟେ ବଢ଼ିଆ ଜାଗାରେ ପହଞ୍ଚି ଯାଇଛୁ। ଆଉ ଆମ ଖାଇବା ଅର୍ଡ଼ର ହେଇସାରିଲାଣି। ମ୍ୟାଡ଼ାମଙ୍କର ତ ମଟନ୍ ରୋଗାନ ଜୋସ୍ ଅର୍ଡ଼ର ହେଇଛି, ଆଉ ମୋର ମଲାଇ କୋଫ୍ତା ଅର୍ଡ଼ର ହେଇଛି। ଏଇଠି ଆମର ମଟନ୍ ଆସିଯାଇଛି ଆଉ କୋଫ୍ତାଟା ଭାଇ ଅଲଗା ରଖିଦେବ। ଭେଜ୍ ବାଲାଙ୍କର କୋଫ୍ତା ଆସିଛି ଆଉ ନନଭେଜ୍ ବାଲାଙ୍କର ମଟନ୍ ରୋଗାନ ଜୋସ୍।
ଗୋଟେ ଫଟୋ ଉଠେଇବି।
ହଁ?
ଗୋଟେ ଫଟୋ ଉଠେଇବି।
ଫଟୋ ଉଠା ହବ। ଆଉ ତା ସହିତ ଆପଣମାନଙ୍କୁ ଆମର ଗୋଟେ ପୁରୁଣା ଫୁଟେଜ ମୁଁ ଦେଖେଇବାକୁ ଚାହିଁବି, ଯୋଉଥିରେ କି ଆମର ଫାଷ୍ଟ ଆକ୍ସିଡେଣ୍ଟ ହେଇଥିଲା, ଯୋଉଟାକି ମ୍ୟାଡ଼ାମଙ୍କର ଓଠ ଫୋଟ ଫାଟି ଯାଇଥିଲା, ତାପରେ ମୋର ଆଣ୍ଠୁ ଛିଣ୍ଡି ଯାଇଥିଲା, ଆହୁରି ବହୁତ ଜିନିଷ ହେଇଥିଲା। ବଟ୍ ଆପଣମାନେ ଆମେ ଖାଇଲା ଭିତରେ ଫାଷ୍ଟ ଆପଣମାନେ ଦେଖିଦିଅନ୍ତୁ ଆମର ଆକ୍ସିଡେଣ୍ଟ ଯୋଉ ହେଇଥିଲା, କ'ଣ କେମିତି ହେଇଥିଲା ଆଉ ସେଦିନ କ'ଣ କ'ଣ ସବୁ ଘଟିଥିଲା।
ତ ଭାଇମାନେ, ଏବେ ଆପଣମାନେ ଯାହା ଦେଖୁଛନ୍ତି, ସୂର୍ଯ୍ୟ ପୁରା କଷ ଷ୍ଟାଇଲରେ ଉଦୟ ହେଉଛନ୍ତି। ଆଉ ଶୀତ ଦିନର ସକାଳ 6:30, କିଛି ଏମିତି ଦେଖାଯାଉଛି ଆମ ଗାଁ ପଟିଆ ଷ୍ଟେସନ ପାଖରୁ। ଓ ଭାଇ, କି ଥଣ୍ଡା! ଏ ଭାଇ, ଟ୍ରେନ୍ ଲାଇନ୍, ଏ ଭାଇ, ଟ୍ରେନ୍ ଯାଉଛି ସକାଳୁ ସକାଳୁ ଏତେ ସ୍ଲୋ। ଭାଇ, ନିଦରୁ ବୋଧେ ଉଠିଛି ଏବେ ଟ୍ରେନ୍। ଏଇଟା ହେଉଛି ଗୋଟେ ଇଣ୍ଟରସିଟି ଏକ୍ସପ୍ରେସ୍, ରାଉରକେଲା ପୁରୀ ଏକ୍ସପ୍ରେସ୍। ଏଇଟା ଲୋକଙ୍କୁ ଉଠେଇକି ନେଉଛି ସବୁ ଷ୍ଟେସନରୁ, ସେଥିପାଇଁ ଆମ ପଟିଆ ଷ୍ଟେସନରେ ବି ଛିଡ଼ା ହେଇଯାଇଥିଲା। ଲାଷ୍ଟ କିଛି ଦିନ ହେଲାଣି ଆମର ଏକ୍ସପଲ୍ସ ଚଲା ହେଇନଥିଲା। ଫିଲହାଲ ଏକ୍ସପଲ୍ସରେ ବି ଆହୁରି ବଢ଼ିଆ ବଢ଼ିଆ ମୋଡ଼ିଫିକେସନ୍ସ ହେବାର ଅଛି ଅଫରୋଡ଼ ରିଲେଟେଡ଼୍। ସେସବୁ ଆପଣମାନେ ଆଗକୁ ଧୀରେ ଧୀରେ ସବୁ ଦେଖିବାକୁ ପାଇବେ। ଓ ଭାଇ, ନାଳବନ୍ଧ ପୁରା ଭିଡ଼ ଆଉ ତା ସହିତ କୁହୁଡ଼ି।
ଲୋକମାନେ ସବୁ ସକାଳୁ ଉଠି ଯାଉଛନ୍ତି କାମ ଦାମକୁ, ଆଉ ଅଧା ଯାଉଛନ୍ତି ହଗିବାକୁ। ଦେଖିଲ, ଓ ସେଟ୍, ଓ ବାପା, କ'ଣ ହେଇଛି ଭ୍ୟୁ ଦେଖିଲ। ମୋ ଲେଫ୍ଟ ସାଇଡ଼୍ରେ ଦେଖ କେଉଁ ରେଟ୍ରେ କୁହୁଡ଼ି ହେଇଛି, ଆଉ ସୂର୍ଯ୍ୟଙ୍କୁ ଦେଖ। ଓ ତେରି, ହାତ ପୁରା କୋଲାପ୍ସ ମାରିଯାଉଛି ବେ। ମୁଁ ଗ୍ଲୋଭ୍ସ ଆଣିବାର ଥିଲା, ଗ୍ଲୋଭ୍ସ କାଇଁ ଆଣିଲିନି କେଜାଣି। ଗ୍ଲୋଭ୍ସ ଥୋଇଲି ବାହାର କରି, କିନ୍ତୁ ଆଣିପାରିଲିନି। ହାତ ତେରିକେ। ତ ଭାଇ, ଏ କୁହୁଡ଼ିରୁ ତମେମାନେ ଜାଣିପାରୁଥିବ କେଉଁ ରେଟ୍ରେ ଶୀତ ହେଉଥିବ ଏବେ। ଓ ସୂର୍ଯ୍ୟ କିନ୍ତୁ ମସ୍ତ ଦେଖାଯାଉଛନ୍ତି ଭାଇ। ଦେଖ, ସବୁ ଯାଉଛନ୍ତି ହଲାଲ ହେବା ପାଇଁ ଆଜି, ଦୌଡ଼ି ଦୌଡ଼ି ଯାଉଛନ୍ତି ଦେଖ ଭାଇ। ମଟନ୍ ତ ଖାଇବାକୁ ମିଳିଲାନି, କିନ୍ତୁ ଦେଖିବାକୁ ମିଳିଗଲା। ଏବେ ମୋତେ ଗ୍ଲୋଭ୍ସ ମିଳିଗଲା ଦିଟା, ମୁଁ ଆରେଞ୍ଜ କରିଦେଲି ଗୋଟେ ସାଙ୍ଗଠୁ ମାଗିକି ରାସ୍ତା ମଝିରେ। ଫିଲହାଲ ଏବେ ଆମର ଗତିବିଧି ହେଉଛି ଆମର ଟୁୱାର୍ଡସ୍ ପାଣ୍ଡବ ବଖରା। ଦେଖିବା ପାଣ୍ଡବ ବଖରାଟା ସକାଳୁ ସକାଳୁ କେମିତି ଦେଖାଯାଉଛି। ମାନେ କହିବାକୁ ଗଲେ ଏଇଠୁ ଆହୁରି ରହିଲାଣି 40 କିଲୋମିଟର। ବାକି ଯେଉଁ ଟାଇମିଂରେ ଆମେ ବାହାରିଛୁ, ଆଶା କରୁଛି ସବୁ ଦେଖିପାରିବା। ଫିଲହାଲ ମୋ ଆଗରେ ଗୋଟେ ଅଦ୍ଭୁତ ଦୃଶ୍ୟ ମୁଁ ଏବେ ଦେଖୁଛି। ମାନେ ଯେଉଁ ଥଣ୍ଡାରେ ମୋ ହାତ କୋଲାପ୍ସ ମାରିଯାଉଛି, ମୁଁ ଲଦାଖ ଫଦାଖ ସ୍ପିତି ଫିତି ସବୁ ବୁଲିକି ଆସିଲା ପରେ ବି ଏଠି ମାଉସୀ ଦେଖ ଆମର କେଟିଏମ୍ରେ। ଏ ଭାଇ, ଶୀତ କେମିତି ଲାଗୁନି ବେ? ଆବେ ୟାର ମଣି, ଶୀତ କାଇଁ ଲାଗୁନି କହିଲୁ? ୟାକୁ ଶୀତ ଲାଗୁନଥିବ କଣ ପାଇଁ? ହେ, ଦେଖେ, ସବୁ ବାଇକର ମାନେ ଯାଉଛନ୍ତି ବୁଲିବାକୁ, ସବୁ ବାଇକର ଯାଉଛନ୍ତି। ଏ ଭାଇ, କି ନମୁନା ଭାଇ, କି ସାହସ ସେ ପିଲାର, ମାନିବାକୁ ପଡିବ ୟାର। ମାନେ ଗର୍ବ ଜମା ନାହିଁ ଏତେ ଥଣ୍ଡାରେ ବି। ଛାଡ଼, ମୁଁ ଆଉ କଣ କହିବି ଭାଇ, ମୋର ଫାଟୁଛି ଶହେ ଶହେରେ ଭାଇ। ମୁଁ ଗ୍ଲୋଭ୍ସ ମାଗି ଯାଚି ପିନ୍ଧିକି ଏବେ ଯାଉଛି, କିନ୍ତୁ ଏଠି ପୁରା ଗରମ ହେଇକି ଅଛନ୍ତି। ରାତିରେ ତାହେଲେ ରମ୍ ପଡ଼ିଥିବ, ରମ୍ ନ ପଡ଼ିଲେ ଏମିତି ଦମ୍ ଆସିବନି। ଭାଇ ଦେଖ, ଏଇଟା ହଉଛି ଆମ ଏକ୍ସପଲ୍ସ, ଯୋଉଥିରେ କି ଆମେ ଦି ଜଣ ମିଶିକି ପୁରା ଅଲଗା ପ୍ରକାର ଅଫରୋଡ଼ିଂ କରୁଥିଲୁ। ଆଉ ତା କଣ୍ଡିସନ ଦେଖ କେମିତି ଅଛି, ନାକରୁ ସିଙ୍ଗାଣି, ପାଟିରୁ ରକ୍ତ। ଦେଖା ଦେଖା, ଇଏ କଲୁ, ହେ ଦାନ୍ତଟା ଉପୁଡ଼ି ଯାଇଛି ରେ। ହଁ ଦେଖ, ପାଟି ରକ୍ତ କୋଉଠୁ ଫାଟିଲା କୋଉଟା? ହୁଁ।
ଧୂଳି ମାରନି।
ଭାଇ, ଗ୍ଲୋଭ୍ସ ଭିତରେ ଧୂଳି।
ବ୍ଲଡ ବାହାରିଯିବ।
ହୁଁ।
ନା ନା, ମାଟିଟା କିଛି ଗୋଟେ ଫଟୋ ଉଠେଇବାନି।
ସେଇଠି ଗୋଟେ ଦୋକାନ ଅଛି। ଆରେ, ଭିଡ଼ିଓ ରେକର୍ଡିଂ କରୁଛି। ହଉ ହଉ, ଏ ହେଇ।
ମତେ ଏଇନା ପଡ଼ିଲା।
ଭାଇ ଦେଖ ତାରା, ଆରେ ତୁ ଚମଡ଼ା ଛଡ଼େଇ ଦଉଛୁ କଣ ପାଇଁ?
ରୁହ, ଚାଲ ହାତ ଧୋଇବି। ଭୋଜି ଖାଇବାକୁ ଯାଇଥାନ୍ତି।
ଆରେ, ଏଇଠି ଦୋକାନଟା ଖୋଲା ଅଛି। ଆରେ ତୁ ଖୋଲୁଛୁ କାହିଁକି ଏଇଠି?
କେତେ ବାଲି ବାହାରିଲା ବେ?
ଛାଡ଼ିବନି ତମ।
ମାମାକୁ ସରି କହିଦେବୁ ମୋ ତରଫରୁ।
ସତରେ ଛାଡ଼ିବନି ଆଉ।
ନାଇଁ ଲୋ, ମୁଁ ଜାଣିନଥିଲି। ଦେଖା, ହଉ ଚାଲ, ପାଣି ଦୋକାନ ଏଇଠି ଅଛି। ଏମିତି ଆରି।
ଆଉ ଏ ଆକ୍ସିଡେଣ୍ଟରୁ ଆପଣମାନେ କ'ଣ ଶିଖିଲେ?
ବାଇକର୍ ମାନଙ୍କୁ ବି ଟ୍ରଷ୍ଟ କରିବା କଥା ନୁହଁ, ଷ୍ଟାଇଲ୍ ମାରିବା ଚକ୍କରରେ ପକେଇ ଦିଅନ୍ତି।
ହଁ, ଆକ୍ଚୁଆଲି ପଛରେ ଝିଅ ବସିଲେ ଅଟୋମେଟିକ୍ ସେମିତି ଷ୍ଟାଇଲ୍ ମାରିବାକୁ ଇଚ୍ଛା ହୁଏ। ଆପଣମାନେ ଦେଖିଲେ ସେ KTM ଭାଇ ଜଣ କେମିତି ଷ୍ଟାଇଲ୍ ମାରିକି ଉଡ଼ୁଥିଲା। ମାନେ ସକାଳୁ ସକାଳୁ ବିଶ୍ୱାସ କର, ମୋତେ ନିଜକୁ ଏତେ ଶୀତ ହେଉଥିଲା, ମୋ ହାତ କୋଲାପ୍ସ ମାରି ଯାଉଥିଲା ବାଇକ୍ ଚଲେଇଲା ବେଳକୁ। ଆଉ ସେ ଭଉଣୀ ଜଣକୁ ଦେଖିଲେ ଦୟା ଲାଗୁଥିଲା, ସେ କେମିତି ଡ୍ରେସ୍ ପିନ୍ଧିକି ଯାଉଥିଲେ।
ତାଙ୍କୁ ମଜା ଲାଗୁଥିଲା, ତମକୁ କାହିଁ ଦୟା ଲାଗୁଥିଲା?
ତାଙ୍କୁ ଶୀତ ଲାଗୁଥିବ ନା।
ନା, ଶୀତ ଲାଗିଲେ ଏମିତି ପିନ୍ଧନ୍ତିନି।
ଓହୋ, ଗରମ ଗରମ ନା, ଓକେ, ହଉ ଠିକ୍ ଅଛି। ଏଇ ଭିଡ଼ିଓଟା ଅଲରେଡ଼ି ଆମର ଭ୍ଲଗିଂ ଚ୍ୟାନେଲ୍ ଯେଉଁଟା ନାଁ ହେଉଛି ଅର୍ପିତ ଅନନ୍ୟା ଭ୍ଲଗ୍ସ, ସେଇ ଚ୍ୟାନେଲ୍ରେ ଛାଡ଼ି ସାରିଛୁ। କିନ୍ତୁ ଏଇ ଚ୍ୟାନେଲ୍ରେ କାହିଁକି ଛାଡ଼ିଲୁ ତାର ବି ଗୋଟେ ରିଜନ୍ ଅଛି। ସେ ଚ୍ୟାନେଲ୍ରେ ବହୁତ ଲୋକ ସବସ୍କ୍ରାଇବ୍ କରିନାହାନ୍ତି। ତ ଯେହେତୁ ଏଇଟା ଆମର ଫାଷ୍ଟ ଆକ୍ସିଡେଣ୍ଟ, ମୁଁ ଆଉ ମ୍ୟାଡ଼ାମ୍ ଚାହିଁଲୁନି କି ଏଇ ଜିନିଷଟା ଆପଣମାନେ ମିସ୍ କରିଯାଆନ୍ତୁ। ସୋ ଆପଣମାନଙ୍କୁ ବି ଏଇଟା ଦେଖେଇବା ସେତିକି ଇମ୍ପୋର୍ଟାଣ୍ଟ ଥିଲା, ଯେହେତୁ ମୁଁ ଆଗରୁ କେବେ ତାଙ୍କୁ ପକେଇ ନଥିଲି। ଆଉ ଯେତେବେଳେ ପକେଇଲି, ଭାଗ୍ୟକୁ କ୍ୟାମେରା ଟିକେ ଥିଲା। ଆଉ ଏଇଟା ବି ଆଉ ଗୋଟେ ଦୁର୍ଭାଗ୍ୟ, ପକେଇଲା ବେଳେ ମୁଁ ଗୋପ୍ରୋଟା ଅଫ୍ କରିଦେଇଥିଲି। ଯେତେବେଳେ ଅଫ୍ ରୋଡ଼ରେ ମୁଁ ପଶିଲି, ମୁଁ କହିଲି ଆଉ କ'ଣ ରେକର୍ଡ଼ କରିବା, ଆମେ ତ ଧୀରେ ସୁସ୍ଥେ ଯାଉଛୁ। ହଁ, ଆକ୍ଚୁଆଲି ଆମେ ଧୀରେ ସୁସ୍ଥେ ଯାଉଥିଲୁ, ପଡ଼ିଥିଲୁ।
ବାଲି ବହୁତ ଅଧିକା ଥିଲା।
ବାଲି ବହୁତ ଅଧିକା ଥିଲା।
ତମେ ଷ୍ଟାଇଲ୍ ମାରୁନଥିଲ ସେ?
ନା, ଆକ୍ଚୁଆଲି ଷ୍ଟାଇଲ୍ ମାରୁନଥିଲୁ। ଆକ୍ଚୁଆଲି ବାଲି ଧୂଳି ଏତେ ମାତ୍ରାରେ ଥିଲା ସେ ଜାଗାରେ, ଆମ ଆଗ ଚକା ସ୍ଲିପ୍ କରିଥିଲା। ଆଉ ସ୍ଲିପ୍ କରିକି ପଡ଼ିଲା ତ ପଡ଼ିଲା, ଏମିତି ପଡ଼ିଲା, ମ୍ୟାଡ଼ାମଙ୍କ ମୁହଁଟା ଡାଇରେକ୍ଟ ଯାଇକି ମୋ ହେଲମେଟ୍ରେ ମାଡ଼ ହେଲା। ତାପରେ ମୋ ଆଣ୍ଠୁଟା ମାଡ଼ ହେଇ ଖଣ୍ଡିଆ ହେଇଗଲା ପୁରା ଜୋରରେ। ତାପରେ ମ୍ୟାଡ଼ାମଙ୍କର ହାତ ପାପୁଲି ଦେଖିଲେ କେମିତି ନିର୍ଦ୍ଦୟୀ ଭାବରେ ସେ ପାପୁଲିରୁ ଛଡ଼ଉଥିଲେ ସେଇ ଯେଉଁ ଚମଡ଼ାଟା। ତ
ଭୋଜି ଖାଇବାକୁ ଯାଇପାରିନଥିଲି।
ଆଉ ସେ ଭ୍ଲଗ୍ରେ, ଏଇ ଭିଡ଼ିଓରେ ତମମାନେ ଦେଖିଲ ତ, ଭୋଜି ନ ଖାଇ ପାରିବ ବୋଲି ସେ କି କାନ୍ଦ କାନ୍ଦିଲା। ଆକ୍ଚୁଆଲି ମଟନ୍ ଲୋଭି, ଆଜି ଏଠିକି ବି ଆସିଛୁ ଆମେ ମଟନ୍ ଖାଇବା ପାଇଁ।
ଆଉ ଗୋଟେ ଜିନିଷ, ବ୍ଲଗର୍ସ ମାନଙ୍କର ଲାଇଫ୍ ମାନେ ଆକ୍ସିଡେଣ୍ଟଟାକୁ ବି ରେକର୍ଡ଼ କରିପାରିଲେନି ବୋଲି କେତେ ମନ ଦୁଃଖ ଦେଖୁଛନ୍ତି ତ।
ଆକ୍ଚୁଆଲି ମୁଁ ପ୍ରପର୍ ଭ୍ଲଗର୍ ନୁହେଁ, ମୁଁ ଖୋଲା କଥା କହୁଛି। କାରଣ ଭ୍ଲଗର୍ ଯିଏ ତାର ଏଭ୍ରି ମୁମେଣ୍ଟ ସେ କ୍ୟାପଚର୍ କରେ, ବଟ୍ ମୁଁ ବହୁତ ସାରା ମୁମେଣ୍ଟ ମୋର ହିଁ ନିଜର ରଖିବାକୁ ଚାହେଁ, ସେଥିପାଇଁ ମୁଁ କ୍ୟାପଚର୍ କରେନି। ଆଜିକାଲି ପ୍ରାୟ ପ୍ରାୟ ସବୁ ଭ୍ଲଗର୍ ଅଛନ୍ତି, ଆମେ ଏଇଠି ଖାଇଲୁ, ଏଇଠି ହଗିଲୁ, ଏଇଠି ମୁତିଲୁ, ଏଇଠି ବାଡ଼ିଲୁ, ସବୁ କରୁଛନ୍ତି। ତ ମୋତେ କିଛିଟା ଜିନିଷ ମୋର ପ୍ରାଇଭେଟ୍ ରଖିବାକୁ ପସନ୍ଦ ଲାଗେ। ଯେଉଁ ଜିନିଷ ଗୁଡ଼ା ଇମ୍ପୋର୍ଟାଣ୍ଟ, ଯେଉଁ ଜିନିଷ ଗୁଡ଼ା ଆପଣଙ୍କ ପାଖରେ ପହଞ୍ଚିବା ଦରକାର, ସେଇ ଜିନିଷ ଗୁଡ଼ା ହିଁ ଆପଣମାନଙ୍କ ପାଖରେ ମୁଁ ପହଞ୍ଚାଇବା ପାଇଁ ଚେଷ୍ଟା କରେ। ସୋ ସେଇ ଯେଉଁ ଆକ୍ସିଡେଣ୍ଟ ଟାଇମିଂଟା ଥିଲା ବି ଆମର ପ୍ରାଇଭେଟ୍ ମୁମେଣ୍ଟ, କାରଣ ସେତେବେଳେ ଆମର ବାହାଘର ହେଇନଥିଲା। ସେଇ ମୁମେଣ୍ଟଟା ମୁଁ ଚାହୁଁଥିଲି ବି ଆପଣମାନେ ନ ଜାଣନ୍ତୁ କି ମ୍ୟାଡ଼ାମ୍ ବି ପଛରେ ବସିଛନ୍ତି ବୋଲି ବାଇକ୍ରେ। ଏମିତି ବହୁତ ସାରା ଭ୍ଲଗ୍ ଅଛି ଯେଉଁଥିରେ କି ମ୍ୟାଡ଼ାମ୍ ପଛରେ ବସିଛନ୍ତି। ଆପଣମାନେ ସେଇ ଭ୍ଲଗ୍ ଗୁଡ଼ା ଯଦି କିଏ ମାର୍କ କରିଥିବେ, କହିବେ କେଉଁ ଭ୍ଲଗ୍ରେ ଭାଉଜ ତୁମର ପଛରେ ବସିଛନ୍ତି ଆଉ ଭ୍ଲଗ୍ ବି ହେଇଛି।
ମୁଁ ହିଣ୍ଟ ଦେବି, ମିରର ଚେକ୍ କରିବେ।
ହଁ, ମିରର ଚେକ୍ କଲେ ଜଣା ପଡ଼ିଯିବ। ବହୁତ ସାରା ଭ୍ଲଗ୍ସରେ ଅଛି। ଏମିତି କିଛି ମୁମେଣ୍ଟ ଥିଲା, ବ୍ୟାଡ୍ ଲକ୍ ଥିଲା ସେଇଟା, ରାସ୍ତା ବି ଖରାପ ଥିଲା ଆଉ ଏତେ ଧୂଳି ଆମେ ହେଇଥିଲୁ ଭାଇ, ବିଶ୍ୱାସ କର, ମାନେ ଗାଡ଼ିରୁ ଓହ୍ଲେଇଲା ପରେ ମୁଁ ତାକୁ ଜାଣିପାରିଲିନି ସେ କିଏ, ମାନେ ଏମିତିଆ ଧୂଳି ହେଇଥିଲୁ। ଆଉ ଆପଣମାନେ କମେଣ୍ଟ ସେକ୍ସନରେ କହିବେ ଆପଣମାନଙ୍କୁ କେମିତି ଲାଗିଲା ଆମର ଫାଷ୍ଟ ଆକ୍ସିଡେଣ୍ଟ। ଆଉ ଗୋଟେ ବଢ଼ିଆ କଥା ଭାଇମାନେ, ମାନେ ମୁଁ ଏବେ ଲିଟରାଲି ଫିଲ୍ କରୁଛି ୟୁଟ୍ୟୁବର ପହଞ୍ଚ ଭାଇ ବହୁତ ଉପରକୁ। ୟୁଟ୍ୟୁବ ପାଇଁ ଆଜି ଆମର ଗୋଟେ ଅଫିସିଆଲ କାମ, ବଡ଼ ଏଜୁକେସନ ରିଲେଟେଡ୍ କାମ, ଯୋଉଟାକି ମୁଁ ଏବେ ୟୁଟ୍ୟୁବରେ ଡାଇରେକ୍ଟଲି କହିପାରିବିନି, ବଟ୍ ଯୋଉ ଟେବୁଲରେ ଆମର କିଛିଟା କାମ ଥିଲା, ସେ ଟେବୁଲରେ ଆମର ସବସ୍କ୍ରାଇବର ଭାଇ ଜଣେ ଥିଲେ, ତାଙ୍କ ପାଇଁ ଆମର ସେଇ କାମଟା ବହୁତ ସୁରୁଖୁରୁରେ ହେଇଗଲା। ଆଉ ନିୟର ଫ୍ୟୁଚରରେ ବି ସେ ଆମକୁ ବହୁତ ସପୋର୍ଟ କରିବେ ବୋଲି କହିଲେ। କେବଳ ସେ ଆମର ୟୁଟ୍ୟୁବରେ ଆମର ଭିଡ଼ିଓ ଦେଖନ୍ତି ବୋଲି ଆମକୁ ଏତେ ସପୋର୍ଟ କଲେ। ତା ସହିତ ଆଜି ରାସ୍ତାରେ ଗଲାବେଳେ ବି ଦୁଇ ତିନିଟା ଜାଗାରେ ଆମର ସବସ୍କ୍ରାଇବର ଭାଇମାନେ ଦେଖା ହେଲେ। ମାନେ ମୁଁ ଜାଣିନଥିଲି କି ୟୁଟ୍ୟୁବ ପାଇଁ ବି ତମେ ଏତେ ଲାଭପ୍ରଦ ହେଇପାରିବ। ତ ଆପଣମାନଙ୍କ ଭିତରୁ ଯଦି ବି କେହି ବି ଏଇ ଭିଡ଼ିଓଟା ଦେଖୁଛନ୍ତି ଆଉ ଆମର ମେନ୍ ଆମର ଡେଲି ଭ୍ଲଗ୍ସ ଚ୍ୟାନେଲ୍ ୟା ଫିର୍ ଆମର ଫ୍ୟାମିଲି ଭ୍ଲଗ୍ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଉପରେ I ବଟନ୍ରେ ଆସୁଥିବ ଭିଡ଼ିଓ, ନହେଲେ ତଳେ କମେଣ୍ଟ ସେକ୍ସନରେ ପିନ୍ ଥିବ କମେଣ୍ଟ, ନହେଲେ ଡେସ୍କ୍ରିପସନ୍ରେ ଆମର ନେକ୍ସଟ ଚ୍ୟାନେଲ୍ ନାଁଟା ଲେଖା ହେଇଥିବ, ଯାଇକି ଇନଷ୍ଟାଣ୍ଟଲି ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବଢ଼ିଆ ରେସ୍ପଣ୍ଡ ମିଳିଛି। ଯେତେବେଳେ ଆମେ ଫାଷ୍ଟ ଭିଡ଼ିଓ ଛାଡ଼ିଲୁ, 2000 ପ୍ଲସ୍ ଭ୍ୟୁଜ୍ ପଳେଇଛି। ମାନେ ଭାବ, 2000 ଲୋକ ଅଲରେଡ଼ି ଦେଖି ସାରିଛନ୍ତି। ମାନେ ଏଇଟା କୌଣସି ମାତ୍ରାରେ ଗୋଟେ ଛୋଟ ଜିନିଷ ନୁହେଁ ମୋ ପାଇଁ। ଆମର ଏବେ କିଛି ଦିନ ଯେହେତୁ ବର୍ଷା ହେଉଛି, ତ କାରରେ ହିଁ ଭ୍ଲଗ୍ ଆସୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏବେ ପ୍ରାୟ ଭ୍ଲଗ୍ରେ ତମ ଭାଉଜ ଆସିବେ ଆଉ ତମ ଭାଉଜକୁ ମୁଁ ଏତେ ଅଟୋମୋବାଇଲ ରିଲେଟେଡ଼ ଜିନିଷ ତା ସହିତ ଗପୁଛି। ଏବେ ଧୀରେ ଧୀରେ ତମ ଭାଉଜର ବି ଅଟୋମୋବାଇଲ ନଲେଜ ଧୀରେ ଧୀରେ ବଢ଼ିଗଲାଣି। ଆଉ ନେକ୍ସଟ ଯେଉଁ ସବୁ ରିଭ୍ୟୁ ଭିଡ଼ିଓ ହେଉଛି କି ଆମର ଯେକୌଣସି ଅଟୋମୋବାଇଲ ରିଲେଟେଡ଼ ଭିଡ଼ିଓ ହେଉଛି, ସେଇ ଭିଡ଼ିଓଜରେ ଆପଣମାନେ ଆମର ଭାଉଜଙ୍କର ବି ରିଭ୍ୟୁ ଦେଖିବାକୁ ପାଇବେ। ଗୋଟେ ଝିଅର ପର୍ସପେକ୍ଟିଭରୁ ତମେ ସେ ଗାଡ଼ିକୁ ବି ଜାଣିବାକୁ ପାଇବ। ଯଦି କିଛି ସ୍କୁଟି ରିଭ୍ୟୁ ଆସୁଛି, ଯଦି କିଛି ଇଲେକ୍ଟ୍ରିକ୍ କାର୍ କି ଇଲେକ୍ଟ୍ରିକ୍ ବାଇକ୍ର ବି ରିଭ୍ୟୁ ଆସୁଛି। ଆଜିକାଲି ପ୍ରାୟ ଝିଅ ଚାହୁଁଛନ୍ତି ସବୁ ଇଲେକ୍ଟ୍ରିକ୍ ବାଇକ୍ ଆଉ ଇଲେକ୍ଟ୍ରିକ୍ କାର୍ କିଣିବା ପାଇଁ, ତ ସେଇଟା ବି ଆପଣମାନଙ୍କୁ ହେଲ୍ପଫୁଲ୍ ହବ। ଆଉ ଗୋଟେ ମେନ୍ ଜିନିଷ, ଯେହେତୁ ତମ ଭାଉଜ ଏବେ ଆସୁ ଚ୍ୟାନେଲରେ, ଥମ୍ବନେଲରେ ମୁଁ ତମ ଭାଉଜ ଫଟୋ ହିଁ ପକଉଛି, ସୋ that view ଆସିବ। ମୁଁ ଯୋଉ ଏତେ ଚ୍ୟାନେଲ କରିଛି, ମାନେ ଅଟୋମୋବାଇଲ କଣ୍ଟେଣ୍ଟ ବାଲା ଭିଡ଼ିଓ ଛାଡ଼ିଲା ବେଳକୁ ଲୋକ ଦେଖୁନାହାନ୍ତି। ଯାଇକି ତଳେ ମୋ ଭିଡ଼ିଓ ସେକ୍ସନରେ ଦେଖିଥିବ, ବହୁତ ଇନଫର୍ମେଟିଭ ଭିଡ଼ିଓ ମୁଁ ଛାଡ଼ିଛି, କିନ୍ତୁ ପ୍ରାୟ ଭିଡ଼ିଓ ଲୋକ ଦେଖିନାହାନ୍ତି, ମାନେ 20-25 ହଜାର ଭ୍ୟୁ ଭିତରେ ରହୁଛି। ମୁଁ ଭାବୁଛି ତମେ ଭାଉଜଙ୍କର ଥମ୍ବନେଲ ଦେଖିକି ଆସିଛ ଦେଖିବାକୁ। ଆଉ ଯୋଉ ଯୋଉ ଭାଇମାନେ ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ମାନେ ସମସ୍ତଙ୍କ କଥା କହୁନି, 20-25 ହଜାର ପିଲା ଆମର ଦେଖୁଛନ୍ତି, ଯୋଉମାନେ ଭାଉଜଙ୍କର ଫଟୋ ନଥିଲେ ବି ଦେଖୁଛନ୍ତି, ସେମାନଙ୍କୁ ଭାଇ ବହୁତ ବହୁତ ଧନ୍ୟବାଦ। ଆଉ ଯୋଉ ଯୋଉ ଭାଇମାନେ ଭାଉଜଙ୍କର ଫଟୋ ଦେଖିକି ଥମ୍ବନେଲରେ ଏଇ ଭିଡ଼ିଓଟା ଦେଖିବାକୁ ଆସିଛନ୍ତି, ସେମାନଙ୍କୁ ମୁଁ ସଜେଷ୍ଟ କରିବି, ଭାଇ ତମେ ଦୟା କରିକି ଭିଡ଼ିଓ ସବୁ ଦେଖିବା ଷ୍ଟାର୍ଟ କର। ବହୁତ ଇନଫର୍ମେଟିଭ ଭିଡ଼ିଓ ଆସୁଛି ଆମ ଚ୍ୟାନେଲରେ, ମାନେ ଓଡିଆ ବାଇକର ଚ୍ୟାନେଲରେ। ସେ ସାହସ ବହୁ ଜିନିଷ ଦେଖାଯାଏନି, ଆପଣମାନେ ଜାଣିଛନ୍ତି। ସବୁ ଅପ୍ ଟୁ the point ଜିନିଷ ମୁଁ ଦେଖାଏ।
ମୁଁ ଗୋଟେ କଥା କହିଦେବାକୁ ଚାହୁଁଛି, ମୋ ହାତ ବହୁତ ଅଧିକା ପେନ୍ ହେଲାଣି ଏମିତି ଧରିକି।
ତ ଭିଡ଼ିଓଟା ଭାଇମାନେ ଏଇଠି ସାରିଦବା। ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଆକ୍ସିଡେଣ୍ଟଟା ଆମର କେମିତି ଲାଗିଲା, ଆପଣମାନଙ୍କ ସହିତ ଯୋଉଟା ସେୟାର କଲୁ, କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି। ଦେଖା ଭାଇମାନେ ନେକ୍ସଟ ଭିଡ଼ିଓରେ ଏମିତି ଆଉ ଗୋଟେ ବଢିଆ ଟପିକରେ, ଆଉ ଗୋଟେ ବଢିଆ ଇନଫର୍ମେଟିଭ
ଭିଡ଼ିଓରେ, ମୋ ସାଙ୍ଗରେ, ହଁ।
ଭିଡ଼ିଓରେ ଆପଣଙ୍କ ସହିତ ଆଉ ଆପଣମାନଙ୍କ ସହିତ ବି।
Yes. Till then, ride hard, ride safe.
Till then, ride hard, ride safe.
ହଁ, ଯୋଉ ପଟିବା କଥା ଥିଲା, ସେଇଟା ବହୁତ ଲୋକଙ୍କୁ ଲାଗେ କି ତମର ହାୟାବୁସା ଅଛି ବୋଲି ମୁଁ ତମଠୁ ପଟିଲି କି ମୋର ତମ ପାଇଁ ଫିଲିଙ୍ଗସ୍ ଆସିଲା କି ମୁଁ ବାହା ହେଲି କି କ'ଣ ଯାହା ବି। ବଟ୍ ଲୋକ ଏଇଟା ଜାଣିନାହାନ୍ତି କି ମୁଁ ରିସେପସନ୍ ଦିନ ଫାର୍ଷ୍ଟ ଟାଇମ୍ ପାଇଁ ତମ ଗାଡ଼ିରେ ବସିକି ଆସିଲି। ତା ପୂର୍ବରୁ ମୁଁ କେବେ ବସିଛି?
ନା, 3 ବର୍ଷ ଭିତରେ କେବେ ବି ବସିନି।
ମୋ ଭଉଣୀ ବସିଛି, ବାକି ମୁଁ କେବେ ବସିନି।
ହଁ, ଆମ ଡୋନା ବସିଛି କିନ୍ତୁ ଡୁଡି ବସିନି।
ଆଉ ହାର୍ଡଲି ମୁଁ ଦିଥର ଦେଖିଥିବି ସେ ଗାଡ଼ିକୁ ନା।
ଟୋଟାଲ ଦିଥର ତ ଦେଖିଥିଲ ନା?
ଆଉ କେବେ ଟଚ୍ କରିଛି? କେବେ ବି ଟଚ୍ କରିନି। ସେଇଥିରେ ବି ଲୋକଙ୍କୁ କଣ କଣ ଲାଗେ, ଆଉ ଛାଡ଼।
କଣ କଣ ଲାଗିଲେ କଣ ଅଛି ଯେ ଆମେ କଣ କେମିତି କରିକି ଏଇ ଜାଗାରେ ଏବେ ବସିକି ଦି ଜଣ କଥା ହଉଛୁ, ସେଇଟା କେବଳ ଆମେ ଜାଣିଛୁ। ଆମର ଅଦର ଚ୍ୟାନେଲରେ, ମାନେ ଅର୍ପିତା ଅନନ୍ୟା ବ୍ଲଗ୍ସ ଚ୍ୟାନେଲରେ ସେଇଟା ସେୟାର କରାହବ, ଆମେ କଣ କେମିତି ଫେସ୍ କରିକି ଏଇ ଜାଗାରେ ଆଜି ଆମେ ବସିଛୁ।
ଓକେ, ସେଥିରେ ଟିକେ ସବସ୍କ୍ରାଇବର୍ସ ବଢିଲା ପରେ ଛାଡ଼ିବା, ନହେଲେ ଛାଡ଼ିବାନି।
ସେଇ ଚ୍ୟାନେଲରେ ଯେବେ ଲକ୍ଷେ ସବସ୍କ୍ରାଇବର୍ସ ହବ, ତାପରେ ଆମ ଲଭ୍ ଷ୍ଟୋରି ଭିଡ଼ିଓ ପଡ଼ିବ।